ତୃତୀୟ ତମ ମା ମାହେଶ୍ୱରୀ ମାଳିପଦର କ୍ରିକେଟ ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ ଭଳି ଏଥର ବି ଆରମ୍ଭ ହୋଇଯାଇଛି ମା ମାହେଶ୍ୱରୀ ମାଳିପଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି, ଯାହାକି ଆଜି ପ୍ରଥମ ଦିନରେ ଚାରୋଟି ଟିମ୍କୁ ନେଇ ଦୁଇ ଗୋଟି କ୍ୱାର୍ଟର ମ୍ୟାଚ୍ ହୋଇଥିଲା। ପ୍ରଥମ ମ୍ୟାଚ୍ଟି ମାଳିପଦର ଏବଂ ନୂଆଗଡ଼ ଟିମ୍ ମଧ୍ୟରେ ହୋଇଥିଲା। ମାଳିପଦର ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଜିରାଟ ଏବଂ ଓଡ଼ସିଙ୍ଗା ମଧ୍ୟରେ ଖେଳ ହୋଇଥିଲା। ଜିରାଟ ଟିମ୍ ବିଜୟୀ ହୋଇ ମାଳିପଦର ସହିତ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳ ହୋଇଥିଲା। ମାଳିପଦର ବିଜୟୀ ପ୍ରଥମ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଅଛି। ଆଜି ଉଦ୍ଘାଟନ ଉତ୍ସବରେ ଯୁବ ମେଳାପୀ ବିଜେପି କର୍ମୀ ସୁଶାନ୍ତ କୁମାର ସାହୁ ଯୋଗଦାନ କରିଥିଲେ। ସେଭଳି ଦ୍ୱିତୀୟ ମ୍ୟାଚ୍ରେ ମାଳିପଦର ଯୁବ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଦେହୁରୀ, ଗ୍ରାମ ସଭାପତି ମୋଚି ମୋହନ ବେହେରାମାଳି ଯୋଗଦାନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ମ୍ୟାଚ୍ ପରିଚାଳନାରେ ସୁଧାକର ବଡ଼ମାଳି ଏବଂ ସମୀର ସେଠୀ ପରିଚାଳନା କରିଥିଲେ। ମାଳିପଦର କ୍ରିକେଟ ଟିମ୍ର ସଦସ୍ୟ ସୁମନ, ମୁନ୍ନା, ଚନ୍ଦନ, ଶିବାନନ୍ଦ, କୃଷ୍ଣା, ଶିବୁ, ଦୀପକ, ବାଦଲ, ଦିନେଶ, ବାବୁ, ସିଧୁ ଏବଂ ସମସ୍ତ ମେମ୍ବର ସାହାଯ୍ୟ ସହଯୋଗ କରିଥିଲେ। ମାଳିପଦର ଖେଳ ପଡ଼ିଆରୁ ସୁରମ୍ୟ ବଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।